କୋଲକାତାର ବହୁ ଚର୍ଚ୍ଚିତ ମାମଲା ଆରଜିକର ମେଡିକାଲ କଲେଜରେ ଜୁନିୟର ଲେଡି ଡକ୍ଟରଙ୍କୁ ଦୁଷ୍କର୍ମ ଆଉ ହତ୍ୟା ଭଳି ସଙ୍ଗୀନ ଅପରାଧର ଶୁଣାଣି ଆଜି ୟାନି 20 ଜାନୁଆରୀ 2024ରେ ସିଆଲଦା ଲୋୟର କୋର୍ଟ ଦ୍ୱାରା ଶୁଣାଣି କରାଯାଇଛି। ସିଆଲଦା ଲୋୟର କୋର୍ଟରେ 2 ଦିନ ପୂର୍ବେ ଆରୋପି ସଞ୍ଜୟ ରୟଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିଥିଲେ ଆଉ 20 ଜାନୁଆରୀରେ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। କୋର୍ଟରେ ଯେବେ ମାମଲାର ଶୁଣାଣି ଚାଲିଥିଲା ତ ଆରୋପି ସଞ୍ଜୟ ରୟ ଶୁଣାଣି କରୁଥିବା ଜଜଙ୍କୁ ବାରମ୍ବାର ନେହୁରା ହେଉଥିଲେ ଆଉ ସେ ନିର୍ଦ୍ଦୋଷ, ତାଙ୍କୁ ଫସେଇ ଦିଆଯାଇଛି ବୋଲି କହୁଥିଲେ। କିନ୍ତୁ ସିବିଆଇ ଦ୍ୱାରା ଲଢ଼େଇ କରୁଥିବା ବକିଲ ଦୋଷୀ ସଞ୍ଜୟ ରୟକୁ କଠିନରୁ କଠିନ ଦଣ୍ଡ ଦିଆଯାଉ ବୋଲି ଗୁହାର ଲଗେଇଥିଲେ, ଯାହାଫଳରେ ଏ ଦଣ୍ଡ ସମାଜ ପାଇଁ ଗୋଟେ ମେସେଜ ହୋଇପାରିବ, ଯେଉଁଥିପାଇଁ କେହି ବି ଜଣେ ବ୍ୟକ୍ତି ଏମିତି ଅପରାଧ ଘଟେଇବା ପୂର୍ବରୁ ହଜାରେ ଥର ଭାବିବ। ଦଣ୍ଡ ଦେବା ପୂର୍ବରୁ ଜଜ୍ ଦୋଷୀ ସଞ୍ଜୟ ରୟଙ୍କୁ କେତୋଟି ପ୍ରଶ୍ନ ପଚାରିଥିଲେ। ଜଜଙ୍କ ପ୍ରଶ୍ନ ଥିଲା, ତୁମକୁ ଆରଜିକର ମେଡିକାଲ କଲେଜରେ ଜୁନିୟର ଡକ୍ଟରଙ୍କୁ ଦୁଷ୍କର୍ମ ଆଉ ହତ୍ୟା ଭଳି ସଙ୍ଗୀନ ଅପରାଧରେ ଦୋଷୀ ସାବ୍ୟସ୍ତ କରିଛନ୍ତି, ଏଥିରେ ତୁମର ମତ କ'ଣ? କ'ଣ କହିବାକୁ ଚାହୁଁଛନ୍ତି? ଜବାବରେ ସଞ୍ଜୟ ରୟ କହୁଥିଲେ, ଆଜ୍ଞା, ମୁଁ ନିର୍ଦ୍ଦୋଷ, ମୋତେ ଫସେଇ ଦିଆଯାଇଛି, କିନ୍ତୁ ମୁଁ କିଛି ବି କରିନାହିଁ। ଦ୍ୱିତୀୟ ପ୍ରଶ୍ନ ଜଜଙ୍କର ଥିଲା, ତୁମ ପରିବାରରେ କିଏ କିଏ ରହୁଛନ୍ତି? କ'ଣ ସେମାନେ ତୁମକୁ ଦେଖା କରିବାକୁ ଆସୁଛନ୍ତି କି? ଉତ୍ତରରେ ସଞ୍ଜୟ ରୟ କହୁଥିଲେ, ମୋ ପରିବାରରେ ମାତ୍ର ଜଣେ ସଦସ୍ୟ ଆଉ ସେ ମୋର ମା। ମୋତେ ଦେଖା କରିପାରୁନାହାନ୍ତି, କାରଣ ଜେଲରେ ମୋତେ ବହୁତ ଟର୍ଚର କରାଯାଇଥିଲା। ମୋତେ ଜବରଦସ୍ତ ଦୋଷୀ ବୋଲି ସ୍ୱୀକାର କରିବାକୁ ବାଧ୍ୟ କରାଯାଇଥିଲା। ଦୋଷୀଙ୍କ ବୟାନ ଶୁଣିବା ପରେ ଜଜ୍ ସିବିଆଇ ଦ୍ୱାରା ଗୋଟେ ଯାଞ୍ଚ ରିପୋର୍ଟ ଏବଂ ଫରେନ୍ସିକ୍ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆଧାରରେ ସଞ୍ଜୟ ରୟଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଯେହେତୁ ଏ କେସ୍ ଗୋଟେ ହାଇ ପ୍ରୋଫାଇଲ ଥିଲା, ତ ସମସ୍ତଙ୍କ ଆଶା ଥିଲା ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। କିନ୍ତୁ ଅଫସୋସ, ଏ କେସ୍ ଗୋଟେ ରେୟାର କେସ୍ ନୁହେଁ ବୋଲି ଜଜ୍ କହିଥିଲେ ଆଉ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦେବା ପରିବର୍ତ୍ତେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଖବର ପ୍ରଚାର ହେବା ପରେ ସାରା ଦେଶରେ ଡକ୍ଟର ସମେତ ସାଧାରଣ ବର୍ଗ ନିରାଶ ହୋଇପଡ଼ିଛନ୍ତି। ଯାହା ବି ହୋଇଥାଉ, ଧନ୍ୟ ଆମ ଦେଶର କାନୁନ, ଧନ୍ୟ ଏଠାକାର ନ୍ୟାୟ। ଦିନକୁ ଦିନ ଆମ ଦେଶରେ ଅପରାଧ ବଢ଼ି ଚାଲିଛି ଆଉ ଅପରାଧୀ ବି ବଢ଼ି ଚାଲିଛନ୍ତି। ସେଥିପାଇଁ ଦାୟୀ ଆମ ଦେଶର ସିଷ୍ଟମ। ମୋ ମତରେ ସମୟ ପରିବର୍ତ୍ତନ ସାଥିରେ କାନୁନର ସିଷ୍ଟମକୁ ମଧ୍ୟ ପରିବର୍ତ୍ତନ କରିବା ଦରକାର। ଏଥିରେ ଆପଣଙ୍କ ମତ କ'ଣ, କମେଣ୍ଟରେ ଲେଖି ଜଣାନ୍ତୁ ଆଉ ମୋ ମେହନତ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।